ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯାହା ବି ଲାଟେଷ୍ଟ ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ତାହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଖବରଟି ହେଉଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ 2659 ଅଣଶିକ୍ଷକ ପଦବୀ ପାଇଁ ନିଯୁକ୍ତି, ନିୟମିତ ହେବେ 4000 କମ୍ପ୍ୟୁଟର ଶିକ୍ଷକ। 5T ରୂପାନ୍ତରଣ ପାଇଁ ଆହୁରି ସୁଦୃଢ଼ ହେବାରେ ଲାଗିଛି ରାଜ୍ୟରେ ଶିକ୍ଷା ଭିତ୍ତିଭୂମି। ଗୋଟିଏ ପରେ ଶିକ୍ଷା ଭିତ୍ତିଭୂମି ଆକର୍ଷଣୀୟ ଓ ପ୍ରଭାବଶାଳୀ ହେଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଆଗକୁ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଶେଷ ହେବା ପରେ ଆଉ ରାଜ୍ୟରେ ହାଇସ୍କୁଲ ଶିକ୍ଷକ ପଦବୀ ଖାଲି ରହିବ ନାହିଁ। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ କୌଣସି ପଦବୀ ପୂରଣ ହୋଇନାହିଁ। ଏହା ଆଶା କରାଯାଉଛି ଯେ ଆଗାମୀ ସମୟରେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବହୁ ପରିମାଣରେ ଶିକ୍ଷକ ନିଯୁକ୍ତି ହେବ। ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅନ୍ୟ କାମରେ ନିୟୋଜିତ ହେବେ ନାହିଁ ବୋଲି ସରକାର ଯୋଜନା କରୁଛନ୍ତି। OSSC ପକ୍ଷରୁ 7540 ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2259 ଅଣଶିକ୍ଷକ କର୍ମଚାରୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି 4000 କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିୟମିତ ଭାବେ ନିଯୁକ୍ତି ପାଇବେ। ଦ୍ୱିତୀୟ ଖବରଟି ଦେଖିବା। ପୁଣି ଥରେ ମହଙ୍ଗା ହେବ ଖାଇବା ତେଲ। 2021 ବର୍ଷର ଶେଷରେ ଏବଂ 2022ର ଆରମ୍ଭରେ ଖାଇବା ତେଲର ମୂଲ୍ୟରେ ରେକର୍ଡ ବୃଦ୍ଧି ପାଇଥିଲା। ଜନସାଧାରଣମାନଙ୍କୁ ମହଙ୍ଗା ତେଲରୁ ରିଲିଫ ଯୋଗାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଇଥିଲେ ଏବଂ ଏହାର ପ୍ରଭାବ ମଧ୍ୟ ଦୃଶ୍ୟମାନ ହୋଇଥିଲା। ଏହାପରେ ତେଲର ମୂଲ୍ୟ ହ୍ରାସ ପାଇଥିଲା। ବର୍ତ୍ତମାନ ଖାଇବା ତେଲ ଶିଳ୍ପ ସଂଗଠନ SEA ବିଶୋଧିତ ପାମ୍ ଅଏଲ୍ ଉପରେ ଆମଦାନୀ ଶୁଳ୍କକୁ 20%କୁ ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଏହା 12.5% ଅଛି। ତେଣୁ ଆଶା କରାଯାଉଛି ଯେ ଆଗାମୀ ସମୟରେ ଖାଇବା ତେଲର ଦର ବୃଦ୍ଧି ପାଇପାରେ। ତୃତୀୟ ଖବରଟି ଦେଖିବା। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର POKକୁ ନେଇ ଦେଇଥିବା ବୟାନରେ ପାକିସ୍ତାନରେ ଚାଞ୍ଚଲ୍ୟ ଖେଳିଯାଇଛି। ଭାରତୀୟ ସେନାଙ୍କ ବୟାନ ଉପରେ ଏବେ ପାକିସ୍ତାନୀ ସେନାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପାକିସ୍ତାନ ସେନାର media wing Eastern Service Public Relation ISPR କହିଛି, ଭାରତୀୟ ସେନାର ବିଚାର ସେଠାକାର ଘରୋଇ ରାଜନୀତି ଅନୁରୂପ। ତଥାକଥିତ ଲଞ୍ଚ ପ୍ୟାଡ୍ ଏବଂ ଆତଙ୍କବାଦୀଙ୍କ ନିରାଧାର ଅଭିଯୋଗ ଲଗାଇ ଆମର ଧ୍ୟାନ ହଟାଇବାକୁ ଚାହୁଁଛନ୍ତି। ଭାରତ ପକ୍ଷରୁ ଏମିତି ବୟାନ ଜାମ୍ମୁ କାଶ୍ମୀରରେ ଜାରି ମାନବାଧିକାର ହନନରୁ ଧ୍ୟାନ ହଟାଇବା ପାଇଁ ଦିଆଯାଉଛି। ଚତୁର୍ଥ ଖବରଟି ଦେଖିବା। ସମଗ୍ର ବିଶ୍ୱରେ ଏବେ ମାନ୍ଦାବସ୍ଥା ଆଶଙ୍କା ଦେଖାଦେଇଥିବା ବେଳେ ଭାରତ ପାଇଁ ଆସିଛି ଖୁସି ଖବର। ଦେଶରେ ବେକାରୀ ସମସ୍ୟା ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ପରିସଂଖ୍ୟାନ ବିଭାଗ NSO ବେକାରୀ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ କରିଛି, ଯାହା ଅନୁଯାୟୀ ସହରାଞ୍ଚଳରେ 15 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ବେକାରୀ ହାର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବାର୍ଷିକ 7.2%କୁ ଖସିଆସିଛି, ଯାହା 2021 ମସିହାରେ ଏକ ବର୍ଷ ପୂର୍ବରୁ ସମାନ ଅବଧିରେ ବେକାରୀ ହାର 9.8% ଥିଲା, ଯାହାକି ଏଠି ବେକାରୀ ସମସ୍ୟାର ହାର କମିଛି। ପଞ୍ଚମ ଖବରଟି ଦେଖିବା। ମଣ୍ଡି ବଦଳରେ ଛତିଶଗଡ଼ ଯାଉଛି ଧାନ। ପଦ୍ମପୁର ଉପଖଣ୍ଡରେ ଉପନିର୍ବାଚନ ତାତି। ସାଧାରଣ ଜନତାଙ୍କଠାରୁ ରାଜନୈତିକ ନେତା ସମସ୍ତେ ଏବେ ପ୍ରଚାରରେ ମାତିଛନ୍ତି। ଏପରି ସ୍ଥଳେ ଧାନ ମଣ୍ଡି ଧାନ କିଣାକୁ ନେଇ ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବିଲରୁ ପ୍ରାୟ 80% ଧାନ କାଟି ସାରିଲେଣି, କିନ୍ତୁ ମଣ୍ଡିରେ ଧାନ ନଥିବା ବେଳେ 30% ଛତିଶଗଡ଼କୁ ଚାଲାଣ ହୋଇସାରିଲାଣି। କେବଳ ବରଗଡ଼ ଜିଲ୍ଲାର ନୁହେଁ, ପଶ୍ଚିମ ଓଡ଼ିଶାର ଅନ୍ୟ କେତେକ ଅଞ୍ଚଳରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। 6 ନମ୍ବର ଖବରଟି ଦେଖିବା। ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏଁ ରହିବ ଏହାର ପ୍ରଭାବ।
ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ ହୋଇଛି। ସେପଟେ ପାଣିପାଗ ସଂସ୍ଥା ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଭାରତର ପୂର୍ବ ତଟରୁ ଗତି ନକରି ମିଆଁମାର ଆଡ଼କୁ ମୁହାଁ ହେବ। ସପ୍ତମ ଖବରଟି ଦେଖିବା। ସପ୍ତମ ଖବରଟି ହେଉଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭ ହେବା ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ପହଞ୍ଚିଛି। ଲକ୍ଷ ଲକ୍ଷ ଲୋକଙ୍କ ଦରମା ବଢ଼ିବାକୁ ନେଇ ଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। କିନ୍ତୁ ଏହା ଆଶା କରାଯାଉଛି 2023 ବର୍ଷର ଶେଷ ଆଡ଼କୁ କାର୍ଯ୍ୟକାରୀ ହେବ। ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ଘଟିବ ନେଇ ସୂଚନା ମିଳିଛି। ଅଷ୍ଟମ ଖବରଟି ଦେଖିବା। ମାଲେସିଆର ନୂଆ ପ୍ରଧାନମନ୍ତ୍ରୀ ଭାବେ ଅନୱର ଇବ୍ରାହିମ ଶପଥ ନେଇଛନ୍ତି। ମାଲେସିଆର ନୂଆ ପ୍ରଧାନମନ୍ତ୍ରୀ 75 ବର୍ଷୀୟ ଅନୱର ଦୁର୍ନୀତି ଭଳି ସଙ୍ଗୀନ ମାମଲାରେ ପାଖାପାଖି ଏକ ଦଶନ୍ଧି ଜେଲ ଦଣ୍ଡ ଭୋଗିଥିଲେ। ତେବେ ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ଅନୱର ଜେଲ ଯାଇଥିବା ତାଙ୍କ ସମର୍ଥକ ଦାବି କରିଥିଲେ। ମାଲେସିଆରେ ଏବେ ସଶକ୍ତ ତଥା ସ୍ଥିର ସରକାର ଆସିବ ନେଇ ସମର୍ଥକମାନେ ଦୃଢ଼ୋକ୍ତି ଦେଇଛନ୍ତି। ନବମ ଖବରଟି ଦେଖିବା। ଜାନୁଆରୀ 13ରୁ ହକି ବିଶ୍ୱକପ୍, ବାରବାଟୀରେ ଆୟୋଜିତ ହେବ ଉଦ୍ଘାଟନୀ ଉତ୍ସବ। ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଉଦ୍ଘାଟନୀ ଉତ୍ସବରେ ଟିକେଟ ବ୍ୟବସ୍ଥା କରାଯିବ। ଏହା ସହିତ ବିଦେଶୀ ଖେଳାଳି ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ସେହିଭଳି ଚଳିତ ଥର ହକି ବିଶ୍ୱକପ୍ ପାଇଁ 1098 କୋଟି ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଜାଣି ରଖନ୍ତୁ, ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଗତକାଲି ନ୍ୟୁଜିଲ୍ୟାଣ୍ଡ ଓ ଇଣ୍ଡିଆ ମଧ୍ୟରେ ପ୍ରଥମ ODI match ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରି 50 ଓଭର ଓ 7ଟି ୱିକେଟ୍ ହରାଇ 306 ରନ୍ କରିଥିବା ବେଳେ ନ୍ୟୁଜିଲ୍ୟାଣ୍ଡ ଦ୍ୱିତୀୟ ବ୍ୟାଟିଂ କରି 47 ଓଭର 1 ବଲ୍ ଓ 3 ୱିକେଟ୍ ହରାଇ 309 ରନ୍ କରି ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ଧାୱନ 72 ରନ୍, ଶୁଭମନ ଗିଲ୍ 50 ରନ୍, ଶ୍ରେୟସ ଅୟର 80 ରନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।